ମୁଁ ଆଜି ଆପଣମାନଙ୍କ ପାଇଁ କଡ଼ି ପକୁଡ଼ିର ରେସିପି ନେଇକି ଆସିଛି। ଯଦି ଘରେ ପରିବା ନାହିଁ, ତାହେଲେ ଟେନସନ୍ ଜମା ବି ନିଅନ୍ତୁନି। ବିନା ପରିବାରେ ଆପଣ ଏଇ ରେସିପିଟି ବନେଇକି ପ୍ରସ୍ତୁତ କରିପାରିବେ, ତା ବି ପୁଣି ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଆଉ କମ୍ ଖର୍ଚ୍ଚରେ ବି ମଧ୍ୟ। ଆଉ ଟେଷ୍ଟ ୟାର ବହୁତ ହିଁ ଜବରଦସ୍ତ ଲାଗିଥାଏ। ଭାତ, ରୁଟି ସବୁ ସହିତ ଏଇଟା ବହୁତ ହିଁ ବଢ଼ିଆ ଜମିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ଏଠି କ'ଣ କରିବା ନା ହାଫ୍ କପ୍ ବେସନ ନେଇ ନେବା ଆଉ ବେସନକୁ ଗୋଟେ ବାୱେଲ୍ ଦେହକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ଏଠି ଦହି ଦେବା ଗୋଟେ କପ୍। ମୁଁ ଏଠି ହାଫ୍ କପ୍ର ମେଜରମେଣ୍ଟରେ 2 କପ୍ ଦହି ଦେଇଦେଇଛି, ମାନେ ଏଇଟା ଟୋଟାଲ୍ ମୋର ଗୋଟେ କପ୍ ଦହି ହିଁ ଅଛି। ତାପରେ ଆମେ କ'ଣ କରିବା ନା ଏଠି କିଛି ଲାଲ ମିର୍ଚ ପାଉଡ଼ର ଦେବା ବା ଲଙ୍କା ଗୁଣ୍ଡ ଦେବା। ତାପରେ ସାମାନ୍ୟ ହଳଦୀ ଗୁଣ୍ଡ ମଧ୍ୟ ଦେବା। ତାପରେ ହଳଦୀ ଗୁଣ୍ଡ ଦେଲା ପରେ ଏଠି କିଛି ଜିରା ଗୁଣ୍ଡ ମଧ୍ୟ ଦେବା। ଆଉ ଜିରା ଗୁଣ୍ଡ ଦେଲା ପରେ ଆମେ ଏଠି କିଛି ଧନିଆ ଗୁଣ୍ଡ ବି ଦେବା। ଆଉ ସବୁ ଆମେ ପାଖାପାଖି ହାଫ୍ ଟି ସ୍ପୁନ୍ର ଏଠି ଦେଇଦେବା। ଦେଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଆଉ ଲୁଣ ଦେଲା ପରେ ଆମେ କ'ଣ କରିବା ନା ଏହାକୁ ମିକ୍ସ କରିକି ନେଇନେବା। ତ ଆପଣ ଏମିତି ବିଟର ସାହାଯ୍ୟରେ ଏହାକୁ ଭଲ ଭାବରେ, ମାନେ ଦହି, ବେସନ ଏବଂ ମସଲା ଏସବୁକୁ ଭଲ ଭାବରେ ଗୋଟେ ମିକ୍ସ କରିକି ତାର ଗୋଟେ ମିକ୍ସଚର୍ ବନେଇ ନିଅନ୍ତୁ। ତାପରେ ଏଇଭଳିଆ ଭାବେ ଆପଣ ମିକ୍ସ କଲା ପରେ ଆମେ କ'ଣ କରିବା ନା ଏଠି ପାଣି ଆଡ଼୍ କରିବା। ତ ଦେଖନ୍ତୁ, ପାଖାପାଖି ମୁଁ ଏଠି ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି, କିନ୍ତୁ ଆପଣ ପାଣିଟାକୁ ଧୀରେ ଧୀରେ କରିକି ଆଡ଼୍ କରନ୍ତୁ ଏବଂ ଫେଣ୍ଟି ଚାଲନ୍ତୁ। ତାଦ୍ୱାରା ଏଥିରେ କୌଣସି ପ୍ରକାର ଲମ୍ପସ୍ ପଡ଼ିବନି ଏବଂ ଏଇଟା ପୁରାପୁରି ମାନେ ପାଣି ଦେହରେ ଏକଦମ ଫେଣ୍ଟି ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍ ପାଣି ଦେଲା ପରେ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିଦେଇଛି। ତା ମାନେ ମୁଁ ଏଠି ଟୋଟାଲ୍ 3 ଗ୍ଲାସ୍ ପାଣି ଆଡ଼୍ କରିଛି। ଆଉ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ଆଉଥରେ ମିକ୍ସ କରି ନେଉଛି। ମିକ୍ସ କରିନେଲା ପରେ ଆମେ କ'ଣ କରିବା ନା ଏହାକୁ ସାଇଡ଼୍ କରିକି ରଖିଦେବା। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲରେ ଏଠି ଗୋଟେ କପ୍ ବେସନ ନେଇ ନେଇଛି। ତା ଦେହରେ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମଧ୍ୟ ମୁଁ ଏଠି ଦେଇଦେଇଛି ଏବଂ କିଛି ହାଲକା ହଳଦୀ ଗୁଣ୍ଡ ମଧ୍ୟ ମୁଁ ଏଠି ଦେଇଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଆଉ ଲୁଣ ଦେଲା ପରେ ଆମେ କ'ଣ କରିବା ନା କିଛି ଅଜୱାଇନକୁ ଏଇଭଳିଆ ଭାବେ ବା ଜୁଆଣିକୁ ହାତ ଦେହରେ କ୍ରସ୍ କରିକି ଏଠି ଦେଇଦେବା। ଆଉ ଦେଲା ପରେ ଆମେ ଏହାକୁ ମଧ୍ୟ ବିଟର ସାହାଯ୍ୟରେ ଆଗେ ଏଇଭଳିଆ ଭାବେ ଡ୍ରାଏରେ ମିକ୍ସ କରିନେବା। ତାପରେ ମିକ୍ସ କରି ନେଲା ପରେ ଆମେ ଏଠି ଧୀରେ ଧୀରେ ପାଣି ଆଡ଼୍ କରିବା ଆଉ ଏହାକୁ ମିକ୍ସ କରିକି ନେବା। ଯେମିତି ଆମେ ପକୋଡ଼ି ଛାଣିବା ପାଇଁ ପକୋଡ଼ିର କନସିଷ୍ଟାନ୍ସି ଯେତିକି ରଖୁ ବ୍ୟାଟରର, ସେତିକି ହିଁ କନସିଷ୍ଟାନ୍ସି ଏଠି ଆମେ ରଖିବା। ଏବଂ ଧୀରେ ଧୀରେ ଦେଖନ୍ତୁ, ପାଣି ମୁଁ ଏଠି ମିକ୍ସ କରିକି ନେଇ ନେଇଛି। ମୋର ପାଖାପାଖି ଏଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଏଠି ଲାଗିଛି। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ଏହାକୁ ମିକ୍ସ କରିକି ନେଇ ନେଇଛି। ଆପଣ ଏହାର ଥିକନେସ୍ଟା ଦେଖନ୍ତୁ, ଏତିକି ହିଁ ବହଳିଆ ଆମେ ଏହାକୁ ରଖିବା। ତାପରେ ଦେଖନ୍ତୁ, ଏଠି ଜଷ୍ଟ ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇଦେଇଛି ଆଉ ଏହାକୁ ମୁଁ ମିକ୍ସ କରିକି ନେଇ ନେଇଛି। ଆଉ ଖାଇବା ସୋଢ଼ା ଦେବା ଦ୍ୱାରା ପକୋଡ଼ିଟି ଟିକେ ବଢ଼ିଆ ଭାବେ ଫୁଲିଯାଏ, ତ ଏକଦମ ବଢ଼ିଆ ଲାଗେ ଦେଖିବା ପାଇଁ। ତାପରେ ଆମେ ଏଠି ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଏଇଭଳିଆ ଭାବେ ମାନେ ପକୋଡ଼ି ସେପ୍ର ଗୋଲ ଗୋଲ କରିକି ଏଠି ଆମେ ତେଲରେ ଦେଇଦେବା। ଆଉ ଦେଲା ପରେ ଆମେ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଇଟିକୁ ତେଲରୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ସବୁଯାକ ପକୋଡ଼ି ଏଠି ଦେଇଦେଇଛି ଆଉ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ ଏବଂ ପକୋଡ଼ିଟିକୁ ଭଲ ଭାବରେ ଫ୍ଲିପ୍ କରିକି ନେଇ ନିଅନ୍ତୁ। ଏବେ ଦେଖନ୍ତୁ, ଆମର ପକୋଡ଼ିର କଲର୍ଟି ଚେଞ୍ଜ ହେଇଗଲାଣି ଏବଂ ଏହା ବହୁତ ବଢ଼ିଆ ଭାବେ ହେଇଗଲାଣି ଏବଂ ଏହାର କଲର୍ଟା ମଧ୍ୟ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ମୁଁ ଏହାକୁ ତେଲରୁ ଛାଣି ନେଉଛି ଆଉ ଛାଣି ନେଇକି ଆମେ ଏହାକୁ ସାଇଡ଼୍ କରିକି ରଖିନେବା। ତାପରେ କ'ଣ କରିବା ନା କଡ଼େଇରେ ଏଠି ତେଲ ଗରମ କରିବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଛି ବା ସୋରିଷ ତେଲ ଦେଇଛି 2 ଟେବୁଲ୍ ସ୍ପୁନ୍। ଆଉ ସୋରିଷ ତେଲ ଦେଲା ପରେ ଆମେ କ'ଣ କରିବା ନା ଏହାକୁ ଗରମ ହେବା ପାଇଁ ଛାଡ଼ିବା। ତାପରେ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଇଛି ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା 2ଟା ଖଣ୍ଡେ ଛିଣ୍ଡେଇକି ଦେଇଦେଇଛି। ତାପରେ କିଛି ଭୃସୁଙ୍ଗା ପତ୍ର ମଧ୍ୟ ଏଠି ମୁଁ ଦେଇଦେଇଛି। ଆଉ ଭୃସୁଙ୍ଗା ପତ୍ର ଦେଲା ପରେ ଆମେ କ'ଣ କରିବା ନା ଏଠି କଟା ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଦେଇଥିଲି ଏବଂ ଏଇ ପିଆଜଟି ଏଠି ଦେଇଦେଇଛି। ଆଉ ଦେଲା ପରେ ଆମେ ଏହାକୁ ହାଲକା ଭାବେ ମାନେ ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆପଣ ଏହାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ମିକ୍ସ କରିକି ନିଅନ୍ତୁ। ତାପରେ ଆମେ ଏଠି ହାଲକା ହେଙ୍ଗୁ ଆଡ଼୍ କରିବା। ପାଖାପାଖି 1/4 ଟି ସ୍ପୁନ୍ର ହେଙ୍ଗୁ ମୁଁ ଏଠି ଆଡ଼୍ କରିନେଇଛି। ଆଉ ଆଡ଼୍ କରିନେଲା ପରେ ମୁଁ ଏହାକୁ ଆଉ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ଏଇଟା ମିକ୍ସ ହେଲା ପରେ ଆମେ ଏଠି ଅଦା।
ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି ଅଦା ରସୁଣ ପେଷ୍ଟ ପାଖାପାଖି ଗୋଟେ ଚାମଚ ବା ଗୋଟେ ଟି ସ୍ପୁନ୍ ଏଠି ଦେଇଦେଇଛି। ଆଉ ଦେଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇନେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଯେଉଁ ଆମେ ବେସନ ଏବଂ ଦହିର ମିକ୍ସଚର୍ ମାନେ ବନେଇକି ରଖିଥିଲେ, ସେଇଠିକି ଆମେ ଏଠି ଦେବା। ତା ପୂର୍ବରୁ ଆମେ କ'ଣ କରିବା ନା, ଏଠି ଚା ଛଣା ଦେହରେ ହେଉ କିମ୍ବା ଆପଣଙ୍କ ପାଖେ ଯେଉଁ ଜୁସରର ଛଣା ଥାଏ, ସେଥିରେ ଆପଣ ଏଇଭଳି ଭାବେ ଛାଣିକି ନେଇ ନିଅନ୍ତୁ। ତା ଦ୍ୱାରା ଏଥିରେ କିଛି ବି ଲମ୍ପସ୍ ରହିବନି। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ହାଇ କରିନିଅନ୍ତୁ ଏବଂ ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲନ୍ତୁ, ଯେପର୍ଯ୍ୟନ୍ତ ଏଥିରେ ଗୋଟେ ଫୁଟା ନ ଆସିଯାଇଛି। ଦେଖନ୍ତୁ, ମୁଁ ବିଟର ସାହାଯ୍ୟରେ ମଧ୍ୟ ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେଇଛି। ତ ଏଇଭଳି ଭାବେ ମିକ୍ସ କରିବା ଦ୍ୱାରା ଏଇଟା ଜଲ୍ଦି ବହଳା ହେଇଯାଇଥାଏ ଏବଂ ବହୁତ ବଢ଼ିଆ ଭାବରେ ମଧ୍ୟ ମିକ୍ସ ହେଇଯାଇଥାଏ। ତାପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ବହଳା ହେଇ ଆସିଛି। ପାଖାପାଖି 5ରୁ 6 ମିନିଟ୍ କଣ୍ଟିନ୍ୟୁ ମିକ୍ସ କଲା ପରେ ଏଇଟା ଏଇଭଳିଆ ଭାବେ ବହଳା ହେଇଯାଇଛି। ତାପରେ ଯେଉଁ ପକୋଡ଼ି ଗୁଡ଼ିକ ମୁଁ ଛାଣିକି ରଖିଥିଲି, ସେଗୁଡ଼ିକ ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି ଏବଂ ଆଡ଼୍ କଲା ପରେ ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ତାପରେ ମିକ୍ସ କରିକି ନେଲା ପରେ ଆମେ ଆକୁ ଆହୁରି 5ରୁ 6 ମିନିଟ୍ ଫୁଟିବା ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିବା। ତାଦ୍ୱାରା ପକୋଡ଼ି ଗୁଡ଼ିକ ଏଇ ଯେଉଁ କଡ଼ିର ଗ୍ରେଭି ଅଛି, ତା ଦେହରେ ବହୁତ ବଢ଼ିଆ ଭାବେ ଆବଜର୍ଭ ହେଇଯିବ। ଦେଖନ୍ତୁ, ଆମେ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳିଆ ଭାବେ ମିକ୍ସ କରି ଚାଲିବା। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ସ୍ଲୋ କରି ନିଅନ୍ତୁ ଏବଂ ଏହାକୁ ଫୁଟିବା ପାଇଁ ଦିଅନ୍ତୁ। ପାଖାପାଖି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଏଇଟା ବହୁତ ବଢ଼ିଆ ଭାବେ ମାନେ ମିକ୍ସ ହେଇସାରିଲାଣି ଏବଂ ଆମର ଏଇ କଡ଼ି ପକୋଡ଼ି ମଧ୍ୟ ହେଇକି ରେଡ଼ି ହେଇଗଲାଣି। ଆମେ କ'ଣ କରିବା ନା, ଏଥିରେ ଗୋଟେ ତଡ଼କା ଦେବା। ତ ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ରିଫାଇଣ୍ଡ ଅଏଲ୍ ଗରମ କରିକି ନେଇ ନେଇଛି। ତା ଦେହରେ କାଟିକି ମୁଁ କିଛି ରସୁଣ, 3ରୁ 4 କୋଲା ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆଉ ଦେଲା ପରେ ଆମେ ଏଠି ହାଫ୍ ଟି ସ୍ପୁନ୍ ଖଣ୍ଡେ ଲଙ୍କା ଗୁଣ୍ଡ ଦେଇଦେବା, କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଆମେ ଏଠି ପାଖାପାଖି 1/4 ଟି ସ୍ପୁନ୍ର ହଳଦୀ ପାଉଡ଼ର ମଧ୍ୟ ଦେଇଦେବା ଆଉ ଏହା ସବୁକୁ ଭଲ ଭାବରେ ମିକ୍ସ କରିକି ନେଇନେବା। ତାପରେ ଦେଖନ୍ତୁ, ଆମେ ସେଇ ତଡ଼କାଟି ଏଠି ଏଇ ଯେଉଁ ଦହି ପକୋଡ଼ି ବନେଇଥିଲେ, ତା ଉପରେ ଏଇଭଳି ଭାବେ ଢାଳିକି ଦେଇଦେବା ଏବଂ ଢାଳିକି ଦେଲା ପରେ ଏହାକୁ ଗୋଟେ ଥର ଆମେ ଭଲ ଭାବରେ ମିକ୍ସ କରିକି ନେଇନେବା। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, କାଟିକି ଯେଉଁ ଧନିଆ ପତ୍ର ରଖିଥିଲେ, ଆମେ ସେଇ ଧନିଆ ପତ୍ର ଏଠି ଆଡ଼୍ କରିନେବା। ଧନିଆ ପତ୍ର ଦେଲା ପରେ ଆପଣ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ କଡ଼ି ପକୋଡ଼ି ହେଇକି ଏକଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରନ୍ତୁ ଭାତ କିମ୍ବା ରୁଟି ସାଙ୍ଗରେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।